ପରମାତ୍ମନେ ନମଃ। ଧ୍ୟାନମୂଲଂ ଗୁରୁର୍ମୂର୍ତ୍ତିଂ ପୂଜାମୂଲଂ ଗୁରୁର୍ପଦಂ ମନ୍ତ୍ରମୂଲଂ ଗୁରୁର୍ବାକ୍ୟଂ ମୋକ୍ଷଂ ମୂଲଂ ଗୁରୁର୍କୃପା। ଗୁରୁଙ୍କ କୃପା ବଳରେ, ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରି, ଗୁରୁଙ୍କ ଭାବ ସମ୍ପଦକୁ ଗୁରୁଙ୍କ ଭାଷାରେ ଆପଣମାନଙ୍କ କର୍ଣ୍ଣଗହ୍ୱର ନିକଟକୁ ପହଞ୍ଚାଇବାର ପ୍ରୟାସ ମାତ୍ର କରୁଛି। ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ମୋର ତ୍ରୁଟି ମାର୍ଜନା କରିବେ। ଆଜିର ବିଷୟବସ୍ତୁ ହେଉଛି ଆତ୍ମସମୀକ୍ଷା। ଆତ୍ମ ଅର୍ଥାତ୍ ନିଜ ନିଜ କଥା ହିଁ ସବୁ କଥାର ସାରାଂଶ। ତାହା ହିଁ ଆତ୍ମକଥା, ଆତ୍ମତତ୍ତ୍ୱ। ତାହା ହିଁ ଏକ ତତ୍ତ୍ୱ, ପୁଣି ସର୍ବତତ୍ତ୍ୱ। ସେଠାରେ ରହିଛି ଏକତା ପୁଣି ସମତା। ସମତ୍ୱଂ ଯୋଗ ଉଚ୍ୟତେ। ସେହି ସମତ୍ୱ ସହିତ ଏକାକାର ହୋଇଯିବା, ଅର୍ଥାତ୍ ପରମାତ୍ମା ଓ ଆତ୍ମାର ଏକାକାର ବା ମିଲନ ହିଁ ଯୋଗ। ତାହା ହିଁ ସ୍ୱରୂପ ପ୍ରାପ୍ତି। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଶବ୍ଦରୁ ନିଶବ୍ଦ ପର୍ଯ୍ୟନ୍ତ, ଜଳବିନ୍ଦୁ ଠାରୁ ମହାସମୁଦ୍ର ପର୍ଯ୍ୟନ୍ତ ସବୁଥିରେ ସେହି ପରମାତ୍ମାଙ୍କ ପଦଚିହ୍ନ ପ୍ରତିଫଳିତ। କିନ୍ତୁ ସେହି ପରମ ସତ୍ତାକୁ ଜୀବ ଭୁଲିଯାଇ ଶିବତ୍ୱର ଅନୁଭୂତିରୁ ଦୂରେଇ ଯାଇ ଜୀବତ୍ୱକୁ ଆବୋରି ବସେ। ଯୋଗମାୟାଙ୍କ ସ୍ଥିତିରୁ ବିଚ୍ଛିନ୍ନ ହୋଇ ମାୟାକୁ ସତ୍ ମନେ କରେ। ସେହି ମାୟା ହିଁ ଅଜ୍ଞାନ ବା ସ୍ୱଳ୍ପ ଜ୍ଞାନ। ସେହି ଅଜ୍ଞାନରୁ ଅହଙ୍କାର, ଅହଙ୍କାରରୁ ନିଜକୁ ନିଜେ ଜ୍ଞାନୀ ମନେ କରିବା, ନିଜକୁ ବଡ଼ ଜ୍ଞାନୀ କହିବା ହିଁ ଅଜ୍ଞାନତା ବା ସ୍ୱଳ୍ପ ଜ୍ଞାନତା। ଆଶ୍ଚର୍ଯ୍ୟର କଥା, 5 ବର୍ଷର ପିଲା ହେଉ କି 25 ବର୍ଷର ତରୁଣ ହେଉ ବା 60-70 ବର୍ଷର ବୁଢ଼ା ହେଉ, ସମସ୍ତେ ନିଜକୁ ନିଜର ଅଳ୍ପ ଜ୍ଞାନରେ ସମସ୍ତଙ୍କ ଠାରୁ ନିଜେ ଜ୍ଞାନୀ ବୋଲି ବୁଝିଥାନ୍ତି। ସମସ୍ତେ ଛୋଟ ବେଲର ଭୁଲକୁ ତରୁଣ ଅବସ୍ଥାରେ ବୁଝିପାରନ୍ତି, ତରୁଣ ଅବସ୍ଥାର ଭୁଲକୁ ବୃଦ୍ଧାବସ୍ଥାରେ ବୁଝିଥାନ୍ତି। ହେଲେ ବୃଦ୍ଧାବସ୍ଥାରେ ମଧ୍ୟ ଭୁଲ ହୁଏ। ଏହି ଭୁଲକୁ କେବେ ବୁଝିପାରିବା, ଏହା ହେଲା ପ୍ରଶ୍ନବାଚୀ। ଆମେ ଯିଏ ଯେତେ ବର୍ଷର ହେଉ ବା ଯେଉଁ ଅବସ୍ଥାର ହେଉନା କାହିଁକି, ସମସ୍ତେ କିଛି ନା କିଛି ଭୁଲ କରୁଛୁ। ତାହା ସୁଧାରିବା କେବେ? ସେହି ଜ୍ଞାନ ଆସିବ କେତେବେଳେ? ସେହି ଜ୍ଞାନ ହେବ ବେଦ, ଉପନିଷଦ, ଗୀତା, ଭାଗବତ ପଢ଼ି ଜ୍ଞାନ ଆହରଣ କରି ଆଚରଣ ସିଦ୍ଧ କରିଲେ। ତେବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ିନାହୁଁ, କେବେ ପଢ଼ିବା, କେବେ ଜ୍ଞାନ ଶିଖିବା ଏବଂ କେବେ ଆଚରଣ କରିବା? ଏହାର ସମାଧାନ ହେଉଛି ସଦ୍ଗୁରୁଙ୍କୁ ଆଶ୍ରୟ କରିବା, ସତ୍ସଙ୍ଗରେ ଯୋଗ ଦେବା। ମଣିଷ ଜୀବନ ହେଉଛି ଜଞ୍ଜାଳଗ୍ରସ୍ତ, ସମୟ ମିଳୁନି। ତେବେ କ'ଣ କରିବା? ଆମେ ଅଜ୍ଞାନରେ ଥିବା କି ନା? ବର୍ତ୍ତମାନର ଯୁଗ ହେଉଛି ଅନଲାଇନ୍ର ଯୁଗ। ଅନଲାଇନ୍ରେ ଆମେ ସତ୍ସଙ୍ଗ କଥା ବା ସତ୍ଶାସ୍ତ୍ରରେ ଥିବା କଥା ଜାଣିପାରିବା। ତେବେ ଆମର କିଛି ନା କିଛି ଭକ୍ତି ଅଛି, କିନ୍ତୁ ଭଗବାନ କିଏ, କେଉଁଠି ଅଛନ୍ତି ତାହା ଆମକୁ ଜଣା ନାହିଁ। ପ୍ରକୃତରେ ବିଷ୍ଣୁ ଭଗବାନ ନା ଈଶ୍ୱର ଭଗବାନ, ତାହା ବି ଆମେ ସନ୍ଦେହ ଘରରେ। ଏଣୁ ବୁଦ୍ଧଦେବ କହିଲେ ସତ୍ୟ ହିଁ ଭଗବାନ। ଏମିତି ଗୋଟିଏ ଶକ୍ତି ଅଛି, ତାକୁ ବୁଝିବା ପାଇଁ ବ୍ରହ୍ମ, ଓଙ୍କାର, ଭଗବାନ, ପରମ ବ୍ରହ୍ମ ଇତ୍ୟାଦି ନାମ ଦିଆଗଲା। ଅର୍ଥାତ୍ ଗୋଟିଏ ତ ଭଗବାନ, ସେ ବିଷୟରେ ଆମର ଜ୍ଞାନ ନଥିବାରୁ କେତେ କ'ଣ ବାଦ ବିବାଦ କଳି ଝଗଡ଼ା କରୁଛୁ। ଭଗବାନ ସତ୍ୟ ଭାବରେ ଜ୍ଞାନ ଭାବରେ ରହିଛନ୍ତି। ତାଙ୍କୁ ଯଦି ମଣିଷ ଜାଣିବ, ସେ ନିଶ୍ଚୟ ସୁଖ ଅନୁଭବ କରିବ, ମୁକ୍ତି ପାଇବ। ମୁକ୍ତି କ'ଣ? ମୁକ୍ତି ହେଉଛି ପୂର୍ଣ୍ଣ ସୁଖ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ସ୍ୱାଧୀନତା, ଭୟ ଶୂନ୍ୟ, ସଂଶୟହୀନ, ଦୁଃଖ ରହିତ, ପୂର୍ଣ୍ଣ ଜ୍ଞାନ ଏବଂ ପୂର୍ଣ୍ଣ ଶାନ୍ତି। ସେହି ଚିର ଶାନ୍ତି ହିଁ ପରମ ଶାନ୍ତି, ପରମାନନ୍ଦ, ନିତ୍ୟାନନ୍ଦ, ଦିବ୍ୟାନନ୍ଦ ଲାଭ କରିବା। ଏଠାରେ ଲାଭ କରିବାର ଅର୍ଥ ଅନୁଭବ କରିବା, ତାହା ହିଁ ସ୍ୱର୍ଗ। ଯେତେବେଳେ ଦୁଃଖ ପାଉଛୁ, ବୁଝିବାକୁ ହେବ ଆମେ ଅନ୍ଧାରରେ ବା ଅଜ୍ଞାନରେ ଅଛୁ। 12 ମାସରେ 13 ପର୍ବ ପାଳନ କରି ବ୍ରତ ଉପାସନା କରୁଛୁ, କିନ୍ତୁ ଆମର ମନସ୍କାମନା ପୂରଣ ନହେଲେ ଭଗବାନଙ୍କୁ ଗାଲି ଦେଉଛୁ, ପୂଜା ପାଠ ସବୁ ଛାଡ଼ି ଦେଉଛୁ, ପୁଣି ଭଗବାନ ନାହାନ୍ତି ବୋଲି କହୁଛୁ। ଏହା ମଧ୍ୟ ଅଜ୍ଞାନ ବା ସୀମିତ ଜ୍ଞାନ। ସୀମିତ ଜ୍ଞାନରୁ ଉଦ୍ଭବ ଭକ୍ତି ବା ବିଶ୍ୱାସ ସବୁଦିନ ପାଇଁ ତିଷ୍ଠିବ ନାହିଁ। ଅଳ୍ପ ଜ୍ଞାନରେ ସଂଶୟ, ଭୁଲ, ଭୟ ରହିବ। ଏଣୁ ଜ୍ଞାନ ଶିକ୍ଷା କରିବା ଉଚିତ। ପୁଣି ଭଗବାନଙ୍କୁ କିଏ ଦେଖିଛି କି? ଯଦି କିଏ ଦେଖିଛି ବୋଲି କହିଲା, ଆମେ ପ୍ରଶ୍ନ କରିବା, ଆମକୁ ଦେଖେଇ ପାରିବୁ କି? ସେ ଦେଖେଇ ପାରିବ ନାହିଁ। ତେଣୁ ଆମର ବିଶ୍ୱାସ କ୍ରମେ କ୍ରମେ କମିଯିବ। ତା ଅର୍ଥ ସବୁ ଅଜ୍ଞାନରେ ଚାଲିଛି। କିନ୍ତୁ ଜ୍ଞାନ ଶିକ୍ଷା କରି ସତ୍ୟକୁ ଜାଣିବାର କାହାର ମନୋଭାବ ନାହିଁ। ଅଜ୍ଞାନ ହିଁ ମାୟା। ମାୟା ଏକ ଢାଙ୍କୁଣୀ, ଯିଏକି ସତ୍ୟକୁ ଢାଙ୍କି ଦେଉଛି। ମାୟା ଢାଙ୍କୁଣୀ ବା ଅଜ୍ଞାନକୁ ହଟାଇ ଦେଲେ ଭ୍ରମ ଦୂର ହେବ ଓ ପରମ ସତ୍ୟକୁ ଭେଦ କରିପାରିବା ଏବଂ ଲାଭ କରିପାରିବା। ଅନ୍ଧାରରେ ଥିଲେ ଯେପରି କିଛି ଦେଖି ହୁଏ ନାହିଁ, ସେହିପରି ମାୟା ବା ଅଜ୍ଞାନରେ ଥିଲେ ଭଗବାନଙ୍କୁ ଦେଖି ହୁଏ ନାହିଁ, ଜାଣି ହୁଏ ନାହିଁ, ଅନୁଭବ କରି ହୁଏ ନାହିଁ, ବିଶ୍ୱାସ ମଧ୍ୟ କରି ହୁଏ ନାହିଁ। ଉଦାହରଣ ସ୍ୱରୂପ ନିଶ୍ୱାସ ପ୍ରଶ୍ୱାସ ଆମେ ଜାଣି ଜାଣି ନେଉଛୁ କି ନା? ଆମେ ଶୋଇଥିଲେ ମଧ୍ୟ, ଆମର ଧ୍ୟାନ ନଥାଇ ମଧ୍ୟ ତାହା ଯାଉଛି ଏବଂ ଆସୁଛି। କିଏ କରୁଛି? ସେ ହିଁ ସତ୍ୟ, ସେ ହିଁ ଭଗବାନ। ଆମ ଭିତରେ ବଳ ଅଛି, ଖାଦ୍ୟ ଖାଇଲେ ଶକ୍ତି ମିଳୁଛି, ରକ୍ତ ସଞ୍ଚାଳନ ହେଉଛି। ଏହା କିଏ କରୁଛି? ସେହି ଶକ୍ତି ହିଁ କରୁଛନ୍ତି। ସେ ହିଁ ଓମ୍ ଶକ୍ତି, ସେ ହିଁ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ମଣିଷ, ସମସ୍ତ ଜୀବଜନ୍ତୁ ଛୋଟ ଥିଲେ ବଡ଼ ହେଲେ କାହା ଦ୍ୱାରା ହେଲା? ସେଇ ଶକ୍ତି ଦ୍ୱାରା ହିଁ ହେଲା। ବର୍ଷା ନଥିଲା, ବର୍ଷା ହେଲା, କାହା ଦ୍ୱାରା ହେଲା? ସେଇ ଶକ୍ତି ଦ୍ୱାରା ହିଁ ହେଲା। ସେଇ ଶକ୍ତି ହିଁ ପରମ ଶକ୍ତି। ସେଇ ଶକ୍ତିକୁ ଯିଏ ଜାଣିବ, ସେଇ ଶକ୍ତିରେ ଲୀନ ହେଇଯିବ। ଅନ୍ୟ ଭାଷାରେ ସେଇ ଶକ୍ତି ହିଁ ଆତ୍ମା। ଯିଏ ଆତ୍ମଜ୍ଞାନ ଲାଭ କରିପାରିବ, ସିଏ ସେଇ ଆତ୍ମାକୁ ପ୍ରାପ୍ତ କରିପାରିବ, ସେଥିରେ ସେ ଲୀନ ହୋଇପାରିବ। ସେଥିରୁ ହିଁ ପ୍ରାପ୍ତ ହେବ ପରମ ଶାନ୍ତି, ପରମ ଆନନ୍ଦ, ଦିବ୍ୟାନନ୍ଦ, ସତ୍ୟାନନ୍ଦ, ନିତ୍ୟାନନ୍ଦ। ହରି ଓମ୍ ତତ୍ସତ୍।